ପୁଣି ଡେଲାଙ୍ଗରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଡେଲାଙ୍ଗ ବେନୁପଡ଼ାରେ ହାତୀ ଆତଙ୍କ ଖେଳାଇଛି। ବେନୁପଡ଼ା ଗାଁରେ ପଶି ଧାନ କଳେଇ ନଷ୍ଟ କରିବା ସହିତ ଧାନ ଖାଇ ନଷ୍ଟ କରିଛି। ଏହାଛଡ଼ା ଛୋଟ ଛୋଟ ନଡ଼ିଆ ଗଛ ଓ କଦଳୀ ଗଛକୁ ପାଦରେ ଦଳି ନଷ୍ଟ କରିଛି ହାତୀ। ସକାଳେ ଗାଁ ଲୋକେ ହାତୀ ପାଦଚିହ୍ନ ଦେଖି ଗାଁରେ ହାତୀ ଆସିଥିବା ଜାଣିବାକୁ ପାଇଥିଲେ। ଅନ୍ୟପଟେ ହାତୀର ଦେଖା ନ ମିଳିବାରୁ ଲୋକେ ଆତଙ୍କିତ ଅଛନ୍ତି ବୋଲି କହିଛନ୍ତି।
ଯାହାକି ବହୁ ଧାନ କଳି ଗଦା ଏବଂ ନଡ଼ିଆ ଗଛ, କଦଳୀ ଗଛ ବହୁ ଧ୍ୱଂସ ବିଧ୍ୱଂସ କରିଛନ୍ତି। ରାତିରେ ହାତୀର ଆତଙ୍କରେ ଲୋକ ପୁରା ଆତଙ୍କିତ। ସଦାବେଳେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ବନ ବିଭାଗ ତତ୍ପର ଅଛି, ସଜାଗ ଅଛି, ଜଗି ରହିଛି। କିନ୍ତୁ ତାହା କାଲି ଭୁଲ ପ୍ରମାଣିତ ହେଲା ଯେ ସରକାର କୌଣସି ପ୍ରକାର ତତ୍ପରତା ନାହିଁ କି କୌଣସି ପ୍ରକାର ସଜାଗ ନାହାନ୍ତି। ଏପର୍ଯ୍ୟନ୍ତ ହେଲାଣି କୌଣସି ବନ ବିଭାଗ କର୍ମଚାରୀ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଲୋକ ଗ୍ରାମବାସୀମାନେ ସମସ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଉ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କ ଗାଁରେ?
କ୍ଷତି ବହୁତ କ୍ଷତି ହେଇଛି। ଗହିରେ କଳେଇ ଗଦା, ଧାନ ଗଦା ନଷ୍ଟ କରିଛନ୍ତି। ଗାଁ ଭିତରୁ ପଶି ଧାନ ବସ୍ତା ଧାନ ତାକୁ ଖାଇ ସେ ଲୋକ ଜଣେ ଚାଷୀର 10ରୁ 20 ବସ୍ତା ଧାନ ନଷ୍ଟ କରିଛନ୍ତି ଏବଂ କଦଳୀ ଗଛ, ବିଭିନ୍ନ ପ୍ରକାର ଫସଲ ନଷ୍ଟ କରି ଗାଁରେ ବହୁତ ଛିନ୍ନଛତ୍ର କରିଛନ୍ତି ଏବଂ ଲୋକ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ପ୍ରଶାସନ ୟା ଭିତରେ କୌଣସି ତତ୍ପର ହେବା ଦରକାର ଏବଂ କେମିତି ହାତୀର ଗତିବିଧି ଲକ୍ଷ୍ୟ କରି ତାକୁ ସଠିକ୍ ରୂପେ ପରିଚାଳନା କରିବା ଆବଶ୍ୟକ। ସେମିତି କିଛି ବନ ବିଭାଗ ବି ଅଧିକାରୀମାନେ ପହଞ୍ଚିବାକୁ ବର୍ତ୍ତମାନ ନାହାନ୍ତି। ମିଛ ଡିଣ୍ଡିମ ଖାଲି ପିଟୁଛନ୍ତି ଯେ ବନ ବିଭାଗ ସଜାଗ ଅଛି, ସରକାର ସଜାଗ ଅଛନ୍ତି ଏବଂ ହାତୀ ଜଗିଛନ୍ତି।
ସୂଚନା ଅନୁଯାୟୀ, ଗତ 3 ଦିନ ଧରି ଡେଲାଙ୍ଗ ଅଞ୍ଚଳରେ ହାତୀ ଦେଖାଦେଇଥିବା ବେଳେ ଡେଲାଙ୍ଗ ଜଗଦଳପୁର ଅଞ୍ଚଳ ଜଙ୍ଗଲରେ ହାତୀ ଲୁଚି ରହିଛି। ବନ ବିଭାଗ ପାଖରେ ବେନୁପଡ଼ାରେ ହାତୀକୁ ନେଇ କୌଣସି ଖବର ନାହିଁ। ଏବେ ଜଗଦଳପୁର ଜଙ୍ଗଲରେ ଅଛି ନା କୁଆଡ଼େ ଗତିପଥ ବଦଳାଇଲାଣି ହାତୀ, ତାକୁ ନେଇ ଲୋକେ ଭୟଭୀତ ଥିବା ବେଳେ ବନ ବିଭାଗର ଏଭଳି ଦାୟିତ୍ୱହୀନତାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବନ୍ୟା ହେଇଥିଲା। ବନ୍ୟା ପରେ ଆମର କାଢ଼ିଆ କର୍ଜ କରିକି ଧାନ ରୋଇଥିଲୁ। ହାତୀ ଆସିକି 15-20ଟା ଧାନ ନଷ୍ଟ କରିଦେଇକି ଯାଇଛି। ଧାନ ଖାଇକି ପୁରା ଛିନଛତ୍ର କରିଦେଇଛି, ଆଉ ଧାନ ନାହିଁ ସେଠି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।